ଉଦ୍ଧାର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଓଡ଼ନଈ ଗ୍ରାମ ନିକଟ ଏକ ନାଳ ମଧ୍ୟରୁ ଆଜି ମଙ୍ଗଳବାର ଯୁବକର ମୃତଦେହ ଉଦ୍ଧାର ହୋଇଛି। ସେ ହେଲେ କୋଦଳା ଥାନା ଅନ୍ତର୍ଗତ ମଲ୍ଲିକେଶ୍ୱର ଗ୍ରାମର ତ୍ରିନାଥ ପ୍ରଧାନଙ୍କ ପୁଅ ଶଙ୍କର ପ୍ରଧାନ, ବୟସ 28 ବର୍ଷ। ସୂଚନା ଅନୁସାରେ ଶଙ୍କର ଆଜି ସକାଳୁ ନିଜ bike Hero Splendor number OD 07 AC 5025 ଯୋଗେ ଘରୁ ବାହାରିଥିଲେ। କିନ୍ତୁ ଅନେକ ସମୟ ଧରି ଘରକୁ ନ ଫେରିବା ଯୋଗୁଁ ଘର ଲୋକେ ବ୍ୟସ୍ତ ହୋଇଥିବା ବେଳେ ଆଜି ଅପରାହ୍ନରେ କିଛି ଲୋକ ବାଇକ୍ଟି ଓଡନାଇ ନାଳ ପାର୍ଶ୍ୱ ରାସ୍ତା କଡ଼ରେ ଅନେକ ସମୟ ଧରି ଠିଆ ହୋଇଥିବାକୁ ସନ୍ଦେହ କରି ସେହି ନାଳରେ ଖୋଜାଖୋଜି କରିଥିଲେ। ଶେଷରେ ଦେଖିବାକୁ ପାଇଥିଲେ ଏକ ଯୁବକ ପାଣିରେ ବୁଡ଼ି ଭାସୁଥିବାର। ଯୁବକକୁ ପାଣିରୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏଠାରେ ଡାକ୍ତର ମୃତ ବୋଲି ଘୋଷଣା କରିବା ପରେ ପରିବାର ଲୋକେ ପହଞ୍ଚିଥିଲେ। ଖବର ପାଇ କୋଦଳା ପୋଲିସ ପହଞ୍ଚି ଶବକୁ ଜବତ କରି ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାଇଥିବା ବେଳେ ଯୁବକଟିର ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsoneodia.in।